କଭରେଜ ଜାରି ରହିଛି। ଆସନ୍ତୁ ବର୍ତ୍ତମାନ ଯିବା ବାଙ୍କି, ସେଠି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି। ଦେବୀ, ଆପଣ କେଉଁ ବୁଥରେ ଅଛନ୍ତି, କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି କିଭଳି ଚାଲିଛି ମତଦାନ?
ମନୋଜ, ଏଥର ଗୋଟେ ଯେଉଁ ନୂଆ ଧାରା ଆରମ୍ଭ ହୋଇଛି ଯେ ଆଦର୍ଶ ବୁଥ୍ ବା ମଡେଲ ବୁଥ୍, ଇଏ ହେଉଛି ବାଙ୍କି ବିଧାନସଭା କ୍ଷେତ୍ରର ଗୋଡ଼ିସାହି ଏବଂ ଆଦର୍ଶ ବୁଥ୍। ଏହି ଆଦର୍ଶ ବୁଥରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି। କିଛି ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରି ଆସୁଛନ୍ତି। ସାର୍, ଟିକେ ଆପଣଙ୍କୁ ଏଠାରେ ଅଟକାଉଛୁ। ମତଦାନ ପ୍ରକ୍ରିୟା କେମିତି ଚାଲିଛି ଆଉ ମଡେଲ ଯେଉଁ ବୁଥ୍ କୁହାଯାଇଛି ଏଠି କ'ଣ ସେବା ମିଳିଲା ଆପଣଙ୍କୁ?
ନାଇଁ, ମଡ଼େଲ ସ୍କୁଲ ଯେଉଁ ଇଏ ଏବେ ଏ ବର୍ଷ ବହୁତ ଭଲ କରିଛନ୍ତି ଆଉ ପାଣି ପିଇବା ପାଇଁ ଇଏ କରିଛନ୍ତି, ଇଏ ଟେଣ୍ଟ ବି କରିଛନ୍ତି। ତାପରେ ଆଉ ଭୋଟ ଶାନ୍ତିପୂର୍ଣ୍ଣରେ ଚାଲିଛି।
ଆଚ୍ଛା, ଟିକେ ମଡେଲ ବୁଥ୍ ଭିତରର ଚିତ୍ର ଆପଣଙ୍କୁ ଦେଖାଇବା। ବାହାରେ ପ୍ରଥମେ ଦେଖନ୍ତୁ, ଭୋଟରଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ସୁନ୍ଦର ତୋରଣ ହେଇଛି ଏବଂ ଭିତରକୁ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା, ଯେଉଁଠି କିଛି ସ୍ୱେଚ୍ଛାସେବୀ ଏବଂ ଯେଉଁମାନେ ସରକାରୀ ଅଧିକାରୀ ବା କର୍ମଚାରୀମାନେ ରହିଛନ୍ତି, ଏମାନେ ଭୋଟରମାନଙ୍କୁ ସ୍ୱାଗତ କରିବା ଲାଗି ଗୋଟେ ପ୍ରକାର ବ୍ୟବସ୍ଥା ରହିଛି। ଏବଂ ଦେଖୁଥିବେ ରେଡ୍ କାର୍ପେଟ୍। ଏ ଯେଉଁ ରେଡ୍ କାର୍ପେଟ୍ର କନସେପ୍ଟର ଅର୍ଥ ହେଉଛି ଯେ ମତଦାତାମାନଙ୍କୁ ଯେମିତି ଗୋଟେ ସ୍ୱତନ୍ତ୍ର ସମ୍ମାନ ଦିଆଯାଉଛି। ହ୍ୱିଲ୍ ଚେୟାର ରହିଛି ଦୁଇ ପଟେ ଦୁଇଟି, ଦିବ୍ୟାଙ୍ଗ ଭୋଟରମାନଙ୍କ ଲାଗି ଇଏ ଉଦ୍ଦିଷ୍ଟ। ଏବଂ ଆଉ ଗୋଟିଏ ଚିତ୍ର ଦେଖୁଥିବା ଦୂରରେ ଭାରତ ମାତା ଏଠାରେ ରହିଛନ୍ତି। ଇଏ ଯେମିତି ଭୋଟରମାନଙ୍କୁ ସ୍ୱାଗତ କରିବା ଲାଗି ଗୋଟେ ପ୍ରକାରର ଚେଷ୍ଟା। ତାଙ୍କ ସହିତ ଟିକେ କଥା ହେବା। ଭାରତ ମାତା ହେଇ ଆଜି ଠିଆ ହେଇଛନ୍ତି, କ'ଣ ଭୋଟରଙ୍କୁ ଉତ୍ସାହିତ କରିବା ପାଇଁ ନା କ'ଣ?
ଖୁସିରେ।
ଖୁସିରେ ନିଜ ଆଡ଼ୁ। ଆଉ କିଛି ମଧ୍ୟ ଏଠାରେ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ ସହିତ ଟିକେ କଥା ହେଇଯିବା। ସାର୍, ଆପଣଙ୍କୁ ଟିକେ ସ୍ୱାଗତ କରୁଛୁ। ଏଇ ଯେଉଁ ମଡେଲ ବୁଥ୍, ଏ କନସେପ୍ଟ କ'ଣ ଆଉ ବାସ୍ତବିକ କ'ଣ ସେବା ଆପଣ ଲୋକଙ୍କୁ ଦେଲେଣି ବର୍ତ୍ତମାନ ସୁଦ୍ଧା?
ଆମର ଏ ମଡ଼େଲ ବୁଥ୍ ବର୍ତ୍ତମାନ ସୁଦ୍ଧା ଇଏ ତ ଯେହେତୁ ମାନେ ଗରମ ସିଜିନ୍, ସେଥିପାଇଁ ତାଙ୍କୁ ଥଣ୍ଡା ପାଣିର ବ୍ୟବସ୍ଥା, ଆଉ ତାପରେ ତୁମର ରେଷ୍ଟ ରୁମ୍ କରାହେଇଛି। ଆଉ ଯିଏ ଯେଉଁମାନେ ଆସୁଛନ୍ତି, ମାନେ କାହାର ଗୋଡ଼ ଖରାପ କି କ'ଣ, ଆଉ ସେମାନଙ୍କୁ ହେଉଛି ହ୍ୱିଲ୍ ଚେୟାର ଯୋଗେ ଆଉ ସେବା ଦିଆହେଉଛି ସେମାନଙ୍କୁ। କ'ଣ ଅଟୋ ହେଇଛି, ଅଟୋ ସାହାଯ୍ୟରେ ସେମାନେ ଆସୁଛନ୍ତି। ଆଉ ଥଣ୍ଡା ପାଣିର ଯେଉଁ ବ୍ୟବସ୍ଥା, ଥଣ୍ଡା ପାଣିର ବ୍ୟବସ୍ଥା ମାନେ ବଟଲ୍ ବ୍ୟବସ୍ଥା ହେଇଛି। ତାପରେ ଆଉ ଯେଉଁ ଦହି ପାଣି ବି ବ୍ୟବସ୍ଥା ହେଇଛି।
ଓକେ, ଆପଣଙ୍କ ପାଖକୁ ଫେରୁଛି। ମ୍ୟାଡ଼ାମ୍, ବିଗତ ଦିନମାନଙ୍କରେ ଯେଉଁ ନିର୍ବାଚନ ହେଇଛି, ଯେଉଁ ମଡେଲ ବୁଥର କନସେପ୍ଟ ଆପଣଙ୍କ ଅଞ୍ଚଳରେ କେବେ କରାଯାଇଥିଲା ନା ଇଏ ନୂଆ କରିକି?
ଏ ନୂଆ ହେଇଛି, ଏ ବର୍ଷ ନୂଆ ହେଇଛି।
ଆଚ୍ଛା,
ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁକି ବହୁତ ପ୍ରକାର ସୁବିଧା ଦିଆଯାଇଛି। ଅଟୋର ବ୍ୟବସ୍ଥା ବି କରାଯାଇଛି, ଅଟୋର ବ୍ୟବସ୍ଥା, ହ୍ୱିଲ୍ ଚେୟାର।
ଇଏ ଦେଖୁଥିବେ କିଛି ସ୍ୱେଚ୍ଛାସେବୀ ଛୋଟ ଛୋଟ ପିଲା କିଛି ମୃଦୁ ପାନୀୟ, କିଛି ଖାଦ୍ୟ ଇଏ ବୋଧହୁଏ ଭୋଟରମାନଙ୍କ ପାଇଁ ନେଇକି ଯାଉଛ। ଲୋକଙ୍କୁ କିଛି ଆଜି ସେବା ଯୋଗାଇ ଦେଇଛ ନା? ଛୋଟ ପିଲା କିନ୍ତୁ ଦେଖୁଥିବେ ଏମାନେ ମଧ୍ୟ ଆଜି ଭୋଟରମାନଙ୍କ ପାଇଁ ଗୋଟେ ପ୍ରକାର ସେବା ଯୋଗାଉଛନ୍ତି। ବୁଥ୍ ଭିତରକୁ ଟିକେ ଯିବାକୁ ଚେଷ୍ଟା କରିବା ଯେ ବୁଥ୍ ଭିତରେ କେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଗୋଟେ ବଡ଼ କଥା ଆମେ କହୁଛନ୍ତି ଯେଉଁ ରେଡ୍ କାର୍ପେଟ୍ କନସେପ୍ଟ, ଇଏ ହେଉଛି ଯେଉଁ ମଡେଲ ବୁଥ୍ରେ ଆପଣ ଦେଖୁଥିବେ ରେଡ୍ କାର୍ପେଟ୍, ଏଥିରେ ଯେମିତି ଭୋଟରମାନେ ଭିତରକୁ ପ୍ରବେଶ କରିବେ। ଇଏ ଗୋଟିଏ ଯେଉଁ ବୁଥ୍ ହୋଇଛି, ଏଠାରେ ପାଖାପାଖି 1600 ମତଦାତା ପଞ୍ଜୀକୃତ ହୋଇଛନ୍ତି ସେମାନଙ୍କର ମତଦାନ କରିବା ଲାଗି। ଏବଂ ମଡେଲ ବୁଥ୍ରେ ବାସ୍ତବିକ ଭୋଟରମାନଙ୍କୁ କିଛି ମୃଦୁ ପାନୀୟ ଦିଆଯାଉଛି, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏଠାରେ। ଏବଂ ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି, ଏମାନେ ମତଦାତାମାନଙ୍କୁ କିଛି ମୃଦୁ ପାନୀୟ ମଧ୍ୟ ଦେଉଛନ୍ତି। ବରଫ ପଡ଼ିଛି, ତା ଭିତରେ ମଧ୍ୟ କିଛି ମୃଦୁ ପାନୀୟ। ଆପଣ ଭାଇ ବୋଧହୁଏ ଭୋଟର। ଏଇ ପ୍ରକାରର ଯେଉଁ ବ୍ୟବସ୍ଥା ପ୍ରଥମ ଥର ପାଇଁ ଆପଣଙ୍କ ଅଞ୍ଚଳରେ ହେଇଛି ନା?
ଆଜ୍ଞା, ଭଲ ଲାଗୁଛି।
ଭଲ ଲାଗୁଛି? ଆଚ୍ଛା, ସେ ସ୍ୱେଚ୍ଛାସେବୀମାନଙ୍କୁ ପଚାରିବା। ବାବୁମାନେ, ଆପଣମାନେ ନିଜ ଇଚ୍ଛାରେ ଏଠି ବୋଧେ ସେବା ଯୋଗାଇ ଦେଉଛନ୍ତି ନା କ'ଣ?
ଆଜ୍ଞା।
କିଏ ଆପଣଙ୍କୁ କହିଲେ ନା ନିଜ ଇଚ୍ଛାରେ?
ନିଜ ଇଚ୍ଛା, ନିଜ ସ୍କୁଲ କିଛି ଭଲେଣ୍ଟିୟର କାମ କରୁ।
ଆପଣ ଏଇ ସ୍କୁଲରେ ପାଠ ପଢ଼ନ୍ତି, ସେବା ଦେଉଛନ୍ତି ଲୋକଙ୍କୁ, ଭଲ ଲାଗୁଛି?
ହଁ। ହଁ। ହଁ।
ଖୁସି ଲାଗୁଛି ତ?
ହଁ।
ଏମାନେ ହେଉଛନ୍ତି ଛୋଟ ଛୋଟ ପିଲା, କିନ୍ତୁ ଆମର ଯେଉଁ ମତଦାନ ପ୍ରକ୍ରିୟାର ଏମାନେ ଗୋଟିଏ ଗୋଟିଏ ଅଙ୍ଗ ବର୍ତ୍ତମାନ ହୋଇଛନ୍ତି। ମତଦାତାମାନେ ଚେୟାରରେ ବସିପାରିବେ, ଏଥିପାଇଁ ମଧ୍ୟ ଗୋଟେ ପ୍ରକାରର ବ୍ୟବସ୍ଥା ହେଇଛି ମଡେଲ ବୁଥ୍ରେ। ଯୁବା ଭୋଟର ଏମାନେ ମତଦାନ କରିସାରିଲେଣି। ମଡେଲ ବୁଥ୍ରେ କ'ଣ ସେବା ମିଳିଲା?
ସବୁ କିଛି ସିଷ୍ଟମାଟିକାଲି ହେଇଛି, ଆଉ ସ୍ପେଶିଆଲି ଯେଉଁ ଖରା ହେଉଛି ତାକୁ ଆଖି ଆଗରେ ରଖି କିଛି ଥଣ୍ଡା ପାନୀୟ ବି ଦେଉଛନ୍ତି, ସେଇଟା ବହୁତ ଭଲ ଲାଗିଲା ଆଉ ବହୁତ।
ଆପଣଙ୍କ ଅଞ୍ଚଳରେ ମତଦାନ ହାର ଏଥରକ ବଢ଼ୁଛି? ଲୋକଙ୍କ ଭିତରେ ଆଗ୍ରହ ଅଛି?
ହଁ, ସିଓର ସିଓର ବଢ଼ୁଛି।
ଆପଣଙ୍କ ନିଜ ଭିତରେ ମଧ୍ୟ ଆଗ୍ରହ ଅଛି।
ହଁ।
ଆଉ କିଛି ମଧ୍ୟ ଏଠାରେ ମହିଳା ଭୋଟର, ସେମାନଙ୍କ ସହିତ ଟିକେ ମତ ବିନିମୟ କରିବାକୁ ଚେଷ୍ଟା କରିବା। ମା, ଏଥରକ ଯେଉଁ ବ୍ୟବସ୍ଥା କରାଯାଇଛି, ଟିକେ ବସିବେ, ଥଣ୍ଡା ପାଣି ପିଇବେ, କିଛି ଭଲ ଲାଗୁଛି? ନୂଆ କଥା କିଛି?
ନାଇଁ, ଭଲ। ହଁ।
ଆପଣଙ୍କ ମତ କ'ଣ, ଭଲ ହେଇଛି ସବୁ ବ୍ୟବସ୍ଥା?
ଭଲ ଲାଗୁଛି।
ଇଏ ହେଉଛି ମଡେଲ ବୁଥ୍, ୟାର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁ। କଟକ ଗ୍ରାମାଞ୍ଚଳର କଥା, ଅର୍ଥାତ୍ କଟକ ଜିଲ୍ଲାରେ 9ଟି ବିଧାନସଭା କ୍ଷେତ୍ର ଆସୁଛି ଏବଂ କଟକ ଲୋକସଭା ଆସନରେ କଟକ ଜିଲ୍ଲାର 6ଟି ବିଧାନସଭା କ୍ଷେତ୍ର ମଡେଲ ବୁଥରେ ଆପଣ ଦେଖୁଥିବେ ଏଠାରେ ସାଧା ପାଣି ଏବଂ ଭୋଟରମାନଙ୍କୁ ସେବା ଯୋଗାଇ ଦେବା ଲାଗି ମଧ୍ୟ କିଛି ସ୍ୱେଚ୍ଛାସେବୀ ଏଠାରେ ଅଛନ୍ତି ଏବଂ କିଛି ମତଦାତା ମଧ୍ୟ ସାମ୍ନାରେ ଠିଆ ହୋଇଛନ୍ତି, ଯେଉଁମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି। ଆମେ ସେଇମାନଙ୍କ ଠାରୁ ମଧ୍ୟ କିଛିଟା ମତ ନେବାକୁ ଚେଷ୍ଟା କରିବା, ଯେଉଁମାନେ ଏଠାରେ ନିଜ ଇଚ୍ଛାରେ କିଛି ସେବା ଯୋଗାଇ ଦେଉଛନ୍ତି। ମ୍ୟାଡ଼ାମ୍, ଟିକେ ସମୟ ଦେବେ, ମତଦାତାଙ୍କୁ କେଉଁ ପ୍ରକାରର ସହଯୋଗ କରୁଛନ୍ତି ଆପଣ?
ତାଙ୍କ ସିରିଏଲ୍ ନମ୍ବରଟା କହୁଛୁ, ଆଉ ଜାଣିପାରୁନାହାନ୍ତି ନା, ସିରିଏଲ୍ ନମ୍ବରଟା ତାଙ୍କୁ ଦେଉଛୁ।
ଆପଣ କେଉଁ ପ୍ରକାର ସେବା ଦେଉଛନ୍ତି ଲୋକଙ୍କୁ?
ପାଣି ସେବା।
ପାଣି ଦେଉଛନ୍ତି। ଆପଣ ମଧ୍ୟ କିଛି ସେବା କାର୍ଯ୍ୟରେ ଅଛନ୍ତି?
ଆଜ୍ଞା, ଆମ ଗାଁରେ ଆକ୍ସିଡେଣ୍ଟ ହେଲେ ଅଏଣ୍ଟମେଣ୍ଟ, ORS ଫୋଆର୍ଏସ୍, ସନଷ୍ଟ୍ରୋକ୍ ହେଲେ ORS ଫୋଆର୍ଏସ୍ ଦେବା ଆସିଛୁ।
ମା, ଏଠି କିଛି ସୁବିଧା ସୁଯୋଗ ମିଳୁଛି ମତଦାନ କେନ୍ଦ୍ରରେ? ଭଲ ଲାଗୁଛି ମତଦାନ ପାଇଁ? ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଆସିଛନ୍ତି ମତଦାତାମାନେ। ଏବଂ ମଡେଲ ବୁଥର ଭିତରେ ଯେଉଁଠି ମତଦାନ ଚାଲିଛି ସେଠିକାର ଟିକେ ଆମେ ଗୋଟିଏ ଦୃଶ୍ୟ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖାଇବା ପାଇଁ। ବାହାରେ ଦେଖୁଥିବେ ମତଦାତାମାନଙ୍କର ଲମ୍ବା ଧାଡ଼ି ଗୋଟିଏ ଲାଗିଛି ଏବଂ ସେମାନେ ଗୋଟେ କ୍ରମ ଅନୁସାରେ ଭିତରକୁ ଯାଉଛନ୍ତି, ମତଦାନ କରୁଛନ୍ତି। ଏବଂ ଏଠାରେ ଆମେ ଯାହା ଦେଖିଛନ୍ତି ପାଖାପାଖି 1600ରୁ ଉର୍ଦ୍ଧ୍ୱ ଦୁଇଟି ବୁଥ୍ ହୋଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ ଭଲ ରହୁଛି, କାରଣ ଏ ଅଞ୍ଚଳ କମିଶନରେଟ୍ ଏରିଆରେ ଆସୁଛି, ସମ୍ଭବତଃ ବାରଙ୍ଗ ଥାନା ଅନ୍ତର୍ଗତ ଇଏ ହେଉଛି ଅଞ୍ଚଳ, ଯଦିଓ ବାଙ୍କି ନିର୍ବାଚନ କ୍ଷେତ୍ର। କିଛି ଯୁବା ଭୋଟର ଅଛନ୍ତି, ତାଙ୍କର ମତ ନେବା। ଭାଇ, ଟିକେ ଏପଟକୁ ଆମ ପାଇଁ ସମୟ ଦେବେ। ଶୃଙ୍ଖଳାର ସହିତ ମତଦାନ ଚାଲିଛି?
ଆଜ୍ଞା, ଠିକ୍ ଚାଲିଛି।
ଠିକ୍ ଚାଲିଛି। ଆପଣଙ୍କ ମତ କ'ଣ ଆଜ୍ଞା, ନିର୍ବାଚନ ପ୍ରକ୍ରିୟା ଠିକ୍ରେ ଅଛି?
ଠିକ୍ରେ ଅଛି।
ମା, ଲୋକଙ୍କ ଭିତରେ ଆଗ୍ରହ ଅଛି ମତଦାନ କରିବା ପାଇଁ? ମା, ଲୋକଙ୍କ ଭିତରେ?
ଆଜ୍ଞା, ମତଦାନ ଅଛି।
ସରକାରୀ ବ୍ୟବସ୍ଥା ଠିକ୍ରେ ଅଛି?
ଠିକ୍ ଅଛି।
ସୁରକ୍ଷା ବ୍ୟବସ୍ଥା ଠିକ୍ କରାଯାଇଛି?
ଆଜ୍ଞା।
ଏଠାରେ ଦେଖୁଥିବେ କ୍ରମ ଅନୁସାରେ ଲୋକମାନେ ଭିତରକୁ ଯାଉଛନ୍ତି ଏବଂ ମତଦାନ କରୁଛନ୍ତି। ଅର୍ଥାତ୍ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଏଥରକ ଯାହା ନିର୍ବାଚନ ଅଧିକାରୀଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି ଯେ 15ଟି ଲେଖା ମଡେଲ ବୁଥ୍ କରାଯିବ, ତା ଭିତରୁ ବାଙ୍କିର ଏଇ ଯେଉଁ ଗୋଡ଼ିସାହିର ଆମେ ଦେଖିଲେ ଯେ ଯେଉଁ ଆଦର୍ଶ ବୁଥ୍ ବା ମଡେଲ ବୁଥରେ ବିଭିନ୍ନ ପ୍ରକାରର ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଛୁ। ପ୍ରଥମ ପ୍ରବେଶ ଦ୍ୱାରରେ ଲୋକମାନଙ୍କୁ ଗୋଟେ ସଦୃଶ ତୋରଣ ଭିତରେ ସ୍ୱାଗତ କରାଯାଉଛି, ରେଡ୍ କାର୍ପେଟ ବିଛାଯାଉଛି, ଭାରତ ମାତା କିଛି ଜାଗାରେ ରହିଛନ୍ତି।
ନିଶ୍ଚିତ ଭାବରେ ଦେବୀ ପ୍ରସାଦ, ଆଦର୍ଶ ଭୋଟ ଗ୍ରହଣ କେନ୍ଦ୍ର ଯେଉଁ ଉଦ୍ୟମ କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ, ନିଶ୍ଚିତ ଭାବରେ ଭଲ ଉଦ୍ୟମ କରାଯାଇଛି ଏବଂ ତାର ପ୍ରଭାବ ମଧ୍ୟ ଯାହା ଦେଖିବାକୁ ମିଳୁଛି, ଆପଣ ଯେଉଁ ଦୃଶ୍ୟ ଦେଖାଉଥିଲେ, ଯେଉଁମାନେ ମତଦାନ କେନ୍ଦ୍ରକୁ ଆସିଛନ୍ତି ଭୋଟ ଦେବାକୁ, ସେମାନେ ମଧ୍ୟ ସେଇ କଥା କହୁଛନ୍ତି ଯେ ନାଇଁ, ଭଲ ଲାଗୁଛି, ଉତ୍ସାହିତ ଲାଗୁଛି, ଏଭଳି ସୁବିଧା ରହିବା ଦରକାର। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ସାମିଲ ହୋଇଛନ୍ତି ଆମର ଏଇ ମହା କଭରେଜରେ 19 ସିଂହାସନରେ। ପ୍ରଭୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଚାଲିଛି, ସାରା ଦେଶରେ ମତଦାନ ଚାଲିଛି, ସେ ଭିତରେ ଓଡ଼ିଶାର ମଧ୍ୟ 6ଟି ଲୋକସଭାରେ ମତଦାନ ଚାଲିଛି, 6ଟି ଲୋକସଭା ଅନ୍ତର୍ଗତ 42ଟି ବିଧାନସଭାରେ ମଧ୍ୟ ମତଦାନ ଚାଲିଛି। ତ ଏଇ ଯେଉଁ ଆଦର୍ଶ ବୁଥ୍ କଥା କୁହାଯାଉଛି, ଆଦର୍ଶ ଭୋଟ ଗ୍ରହଣ କେନ୍ଦ୍ର କଥା କୁହାଯାଉଛି, ପ୍ରତି ନିର୍ବାଚନ ମଣ୍ଡଳୀରେ 15ଟି ଲେଖାଏଁ ଆଦର୍ଶ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ଆପଣ ଦେଖୁଥିଲେ ଦୃଶ୍ୟ, ବାଙ୍କିର ଏକ ନିର୍ବାଚନ, ବାଙ୍କିର ଏକ ବୁଥର ଦୃଶ୍ୟ ଦେଖୁଥିଲେ। ତ ପ୍ରକୃତରେ ଇଏ ଯେଉଁ ବ୍ୟବସ୍ଥା କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ, ଏହାର ପ୍ରଭାବ ଆପଣ ମତଦାନ ଉପରେ କ'ଣ ପଡ଼ିବ ବୋଲି ଭାବୁଛନ୍ତି?
ସକାରାତ୍ମକ ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ। ଆପଣଙ୍କୁ ମୁଁ ପ୍ରଥମେ ସାଧୁବାଦ ଜଣାଇବି ଯେ ଭୋଟର ସଚେତନତା କାର୍ଯ୍ୟକ୍ରମ ପାଇଁ ଆପଣଙ୍କ ଚ୍ୟାନେଲ ମଧ୍ୟ ଯେଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିଛି, ଇଏ ଯେମିତି ଆଦର୍ଶ ବୁଥ୍ ବା ମତଦାନ କେନ୍ଦ୍ର ଭଳି ନିର୍ବାଚନ ଆୟୋଗଙ୍କ ଭଳି ଆପଣ ମଧ୍ୟ କିଛି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଯାହାକି ସାଧାରଣ ଭୋଟରକୁ ପ୍ରୋତ୍ସାହିତ କରିବ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବା ପାଇଁ। ଆପଣ ସେମାନଙ୍କର ଛବି ଦେଖାଉଛନ୍ତି ଆପଣଙ୍କ ସ୍କ୍ରିନ୍ରେ ଲଗାତାର ଭାବରେ। ଇଏ ନିର୍ବାଚନ କମିଶନଙ୍କର ଯେଉଁ ଅଭିନବ କୌଶଳ ସବୁ ଅବଲମ୍ବନ କରିଛନ୍ତି, କିଭଳି ଭାବରେ ଭୋଟର ସଚେତନତା ବୃଦ୍ଧି ପାଇବ, କିଭଳି ଭାବରେ ମତାଧିକାର ହାର ଅଧିକ ପରିମାଣରେ ବୃଦ୍ଧି ପାଇବ, ସେ ଦିଗରେ ଏଇ ଯେଉଁ ଆଦର୍ଶ ମତଦାନ କେନ୍ଦ୍ର ବା ଭୋଟ ଗ୍ରହଣ କେନ୍ଦ୍ର ଇଏ ଅନେକ ପରିମାଣରେ ସହାୟକ ହେବ।